ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଜଳକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଳକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଳକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଗୀତରେ ଲେଖା କଣ? ସେ ଗୀତରେ ଲେଖା, ମୁଁ ଯେତେବେଳେ ଗାଁରେ ଥିଲି, ଏ ମେଳା ଏକୋଇଶରେ ବୁଲୁଥିଲି, କୋଉଠି କଣ ଛୋଟକାଟିଆ ପ୍ରୋଗ୍ରାମ ହଉ, ଭଜନ ହଉ, ଜଣାଣ ହଉ, ଯାତ୍ରା ହଉ, ଥିଏଟର ହଉ, ଡ୍ରାମା ହଉ, ସେଥିରେ ଗୀତ ଗାଉଥିଲି। ସେତେବେଳେ ମତେ ପାଖ ଆଖ କିଛି ଅଞ୍ଚଳରେ ଜାଣିଥିଲି ଯେ ଏ ପିଲାଟି ଗୀତ ଗାଉଛି। ମୋ ନାଁ ଥିଲା ସେତେବେଳେ ଗାଁରେ ଚରଣ ଚରଣ ବୋଲି ଡାକନ୍ତି। ଇଏ ଗୋଟେ କଥା ଥିଲା। ତାପରେ ମୋର ସାର୍ଟିଫିକେଟରେ ବି ନାଁ ବାପା ଲେଖିଥିଲେ ଶ୍ରୀଚରଣ ମହାନ୍ତି। ତେଣୁ କ୍ୟାସେଟ ଯେତେବେଳେ ଆସିଲା, ପ୍ରଥମ କ୍ୟାସେଟ ମୋର ମା ଶାରଳାଙ୍କ କ୍ୟାସେଟ, ଝଙ୍କଡ଼ ଗାଁ ପାରା, ସେଥିରେ ଲେଖା ହେଲା ଶରତ ନାୟକ। ମୋ ନାଁ ଦେଇଥିଲେ ମ୍ୟୁଜିକ ଡିରେକ୍ଟର ଶରତ ନାୟକ, ଶ୍ରୀଚରଣ ମହାନ୍ତି। ତେଣୁ ସେଇଠୁ ଚାଲିଛି, ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ସେ ନାଁ ଶ୍ରୀଚରଣ, ଅଧମ ଶ୍ରୀଚରଣ। ତେଣୁ କଣ ଲେଖା ହେଇଛି ଦେଖିବା। ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ଶ୍ରୀଚରଣ ହେଲା। ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ଶ୍ରୀଚରଣ ହେଲା। ଜଣେ ତ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ତ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ତୀର୍ଥ। ମୋ ମା ଶାରଳା, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ। ଆଉ ଗୋଟେ କଥା କଣ କି, ଆମେ ଜଗନ୍ନାଥଙ୍କର ଭଜନ ଜଣାଣ ଗାଉଛୁ, ଏଇଥିରୁ ଯାହା ଆମେ ଦି ପଇସା ପାଉ, ପରିବାର ଖୁସି ହୁଏ। ଦିନକୁ ଦି ଓଳି ଦି ଗୁଣ୍ଡା।
ହରି ବୋଲ।
କଥା କଣ କି, ଏ ଗୀତରେ ଲେଖା କଣ? କାଳିଆ
ଆନନ୍ଦ କୁମାର, ହରି ବୋଲ।
ସଦୟ ଶାରଳା ବୋଲି ଏ କଣ୍ଠରୁ ଗୀତ ମତେ ବାହାରି ଆସୁଛି। କଥା ହଉଛି କଣ ଲେଖା? କାଳିଆ ଚାହିଁଛି ବୋଲି ହସୁଛି ମୋ କେଶ, ସଦୟ ଶାରଳା।
ମତେ ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ, ଜଣେ ଦେଇପାରେ ରୋଷ ନିଆଁ, ଜଣେ ଦେଇପାରେ ରୋଷ ନିଆଁ। ଯଦି ସେମିତିଆ ଭକ୍ତଟିଏ ହେଇଥିଲି, ସେମିତି ଜଗନ୍ନାଥ ଡାକୁଥିବି, ମରିଆ ଯାଏ ଜଗନ୍ନାଥଙ୍କର ଭଜନ ସେବକଟିଏ ହେଇଥିବି, ମଲା ବେଳେ, ମରିଗଲା ବେଳେ, ଜୀବନ ଚାଲିଗଲା ବେଳେ ରୋଷ ଘରୁ ନିଆଁ ଟିକେ ଯିବ। ଆଉ ଜଣେ, ଇଏ ଥିଲା ଜଗନ୍ନାଥଙ୍କର କଥା, ଆଉ ଜଣଙ୍କର କଥା ମୋ ଥରିଲା ପାଦକୁ ଚଲେଇ ଶିଖେଇବ କିଏ ସେ? ସେଇ ମା, ସେଇ ଶାରଳା। କଣ ଲେଖା? ଜଣେ ଦେଇପାରେ ରୋଷ